ବିହାର ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଛି। ନଭେମ୍ବର 6 ଏବଂ 11 ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେବ। ଏଥିପାଇଁ ଏନ୍ଡିଏ ଏବଂ ମହାଗଠବନ୍ଧନ ମେଣ୍ଟରେ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇନାହିଁ। 13 ତାରିଖରେ ଏନ୍ଡିଏର ଆସନ ଭାଗବଣ୍ଟା ଘୋଷଣା ହେବ ବୋଲି କୁହାଯାଉଛି। ଆସନ ଭାଗବଣ୍ଟା ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲୋଭନୀୟ ଘୋଷଣାର ବର୍ଷା କରିଛନ୍ତି। ମାଗଣା ବିଜୁଳିଠୁ ଆରମ୍ଭ କରି ବେକାରୀ ଭତ୍ତା, କଳାକାରଙ୍କୁ ପେନସନ ଯୋଜନା ଆରମ୍ଭ କରିଛନ୍ତି। ବିହାର ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଛି। ନଭେମ୍ବର 6 ଏବଂ 11 ଯେତେବେଳେ ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଭୋଟ ପଡ଼ିବ, ଠିକ୍ ସେତିକି ବେଳେ ସମସ୍ତ ଭୋଟରକୁ ଆକର୍ଷିତ କରିବା ପାଇଁ ମାଳ ମାଳ ଘୋଷଣା କରିଛନ୍ତି ନୀତିଶ କୁମାର। ଯେଉଁ ଘୋଷଣା ବିଜୁଳିଠୁ ଆରମ୍ଭ କରି ଅନେକ ଭତ୍ତା ପର୍ଯ୍ୟନ୍ତ ଯାଇଛି। ତେବେ କ'ଣ ଘୋଷଣାର ବର୍ଷା କରିଛନ୍ତି ନୀତିଶ କୁମାର, ସେ ସଂକ୍ରାନ୍ତୀୟ ପୁରା ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ। ବିହାର ନିର୍ବାଚନ ନୀତିଶଙ୍କ ଘୋଷଣା ବର୍ଷା ସମ୍ପର୍କିତ ଇଏ ପୁରା ତଥ୍ୟ। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ପ୍ରଥମ କିସ୍ତିରେ 10,000 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି ନୀତିଶ କୁମାର। ସେହିଭଳି 6 ମାସ ପରେ ସମୀକ୍ଷା କରି 2 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ମହିଳା ଦିବ୍ୟାଙ୍ଗ ବାର୍ଦ୍ଧକ୍ୟ ଭତ୍ତା 400ରୁ 1100 ଟଙ୍କାକୁ ବୃଦ୍ଧି କରିଛନ୍ତି ନୀତିଶ କୁମାର। ଇଏ ତଥ୍ୟ ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ପାଖକୁ ଆଣୁଛୁ, କାରଣ ବେଶ ଗୁରୁତ୍ୱ ରଖୁଛି ଏ ତଥ୍ୟ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରତିଶ୍ରୁତିର ବର୍ଷା ହେଉଛି, ମହିଳା ଦିବ୍ୟାଙ୍ଗ ବାର୍ଦ୍ଧକ୍ୟ ଭତ୍ତାକୁ ବଢ଼ାଯିବ, ଘରୋଇ ଉପଭୋକ୍ତାଙ୍କୁ 125 ୟୁନିଟ୍ ଯାଏଁ ମାଗଣା ବିଜୁଳି ଦିଆଯିବ, ଯେଉଁ ଘୋଷଣା ସବୁବେଳେ ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ମାଗଣା ବିଜୁଳି 125 ୟୁନିଟ୍ ଯାଏଁ ଦିଆଯିବ। ଆଶା, ଅଙ୍ଗନବାଡ଼ି, ମମତା, ରୋଷେଇଆ, ବିକାଶ ମିତ୍ର ଏବଂ ଶିକ୍ଷା ସହାୟକଙ୍କର ଦରମା ବି ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ନୀତିଶ କୁମାର। ବେକାର ଗ୍ରାଜୁଏଟ୍ ଯୁବକ ଯୁବତୀଙ୍କୁ 2 ବର୍ଷ ଯାଏଁ ମାସିକ 1000 ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦେବା ନେଇ ସେ ଘୋଷଣା କରିଛନ୍ତି। ନୂଆ ପଞ୍ଜୀକୃତ ଓକିଲଙ୍କୁ ପ୍ରତି ମାସ 5000 ଟଙ୍କାର ଷ୍ଟାଇପେଣ୍ଡ ଦେବେ ନୀତିଶ କୁମାର, ଯଦି ସରକାରକୁ ପୁଣି ଫେରୁଛନ୍ତି। ସେହିଭଳି ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରୁଛନ୍ତି ନୀତିଶ କୁମାର। ଏହାରି ଭିତରେ ପ୍ରାରମ୍ଭିକ ପରୀକ୍ଷାରେ 100 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ, ଏନେଇ ମଧ୍ୟ ଘୋଷଣା କରିଛନ୍ତି। ଅନ୍ୟପଟେ ମୁଖ୍ୟ ପରୀକ୍ଷାରେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ, ଇଏ ପ୍ରତିଶ୍ରୁତି ଦେଉଛନ୍ତି ଯେ ଯଦି ପୁଣି ସରକାରକୁ ଆସନ୍ତି ଏବଂ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଇଏ ସବୁ ପ୍ରତିଶ୍ରୁତି ପୂରଣ କରାଯିବ। ବରିଷ୍ଠ ଏବଂ ଆର୍ଥିକ ଅନଗ୍ରସର କଳାକାରଙ୍କୁ ମାସିକ 3000 ଟଙ୍କାର ପେନସନ ଦିଆଯିବ। ବିହାର ନିର୍ବାଚନରେ ନୀତିଶ କୁମାରଙ୍କ ଏହି ଘୋଷଣା ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଣ୍ଟୁଛି। ଅନେକ ପ୍ରକାର ପ୍ରତିଶ୍ରୁତି ଭିତରେ ଭୋଟର କାହାକୁ ଗ୍ରହଣ କରୁଛନ୍ତି, ଜନମତ କାହା ଆଡ଼କୁ ଯାଉଛି, ତାହା ବେଶ ଗୁରୁତ୍ୱ ରଖେ। କାରଣ ବିହାର ନିର୍ବାଚନ ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। 2024 ସାଧାରଣ ନିର୍ବାଚନ ପରେ ବିହାର ବିଧାନସଭା ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ଅଙ୍କ କଷା ଚାଲିଛି ସଂଖ୍ୟା ଗଣିତକୁ ନେଇ, କିନ୍ତୁ ଏହାରି ଭିତରେ ଯେତେବେଳେ କୁହାଯାଉଛି ଯେ କେଉଁଭଳି ଢଙ୍ଗରେ ବିହାରର ମୁଡ୍ ରହିବ ତାକୁ ପରଖାଯାଇପାରିବ ଏ ନିର୍ବାଚନ ସମୟରେ, ଆଉ ତାହାରି ଭିତରେ ଆସୁଛି ନୀତିଶ କୁମାରଙ୍କ ଇଏ ଘୋଷଣାମାନ।